ଦଶପଲ୍ଲା ବ୍ଲକ ଟାକେରା ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ସହ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ଆଜି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଟାକେରା ପଞ୍ଚାୟତର ବୁରୁସାହି, ତିଳାବାଡ଼ି, ମିଟୁକୁଳି ଗ୍ରାମମାନଙ୍କରେ ଘରକୁ ଘର ବୁଲି କରୋନା ସଚେତନ କରାଇଥିଲେ। ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନ୍ ମାନିବା ସହିତ ମାସ୍କର ବ୍ୟବହାର ଏବଂ ସାମାଜିକ ଦୂରତା ନିୟମ ମାନି ଚଳିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ମହାମାରୀ ସଂକ୍ରମଣ ପରି ଘଡ଼ିସନ୍ଧି ସମୟରେ ବିଧାୟକଙ୍କର ଏପରି କାମକୁ ସମସ୍ତେ ସ୍ୱାଗତ କରିବା ସହିତ ଲୋକଙ୍କ ପାଖରେ ପହଞ୍ଚି ମାସ୍କ, ସାନିଟାଇଜର ବାଣ୍ଟିଥିବାରୁ ଲୋକମାନେ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ।
Please subscribe Awaaz Media on YouTube and press the bell icon.